ପରିବାରବାଦ ରାଜନୀତିର ପ୍ରଥାକୁ ଚିରି ପୁରୁଷ ପ୍ରଧାନ ସମାଜର ଚିନ୍ତାଧାରାକୁ ବଦଳେଇ ଯେତେବେଳେ ଜଣେ ମହିଳା ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି, ଆଉ ସେ ପରିଚୟକୁ ନେଇକି ଯେତେବେଳେ ସିନେମା ତିଆରି କରାଯାଏ, ନିଶ୍ଚିତ ଭାବରେ ତାଙ୍କ ବାସ୍ତବ କାହାଣୀକୁ ନେଇକି ସମସ୍ତେ ପ୍ରେରଣା ପାଇଥାନ୍ତି। ସେଭଳି ଜଣେ ପ୍ରେରଣାଦାୟୀ ମହିଳା ଆମ ସହିତ ଅଛନ୍ତି, ଯାହାକୁ ନେଇକି ସିନେମା ତିଆରି କରାଯାଇଛି ସାର ମ୍ୟାଡାମ ସରପଞ୍ଚ। ଯେ କିଭଳି ଭାବରେ ସାର୍ ଆଉ ମ୍ୟାଡାମ ସରପଞ୍ଚ ହେଉଛନ୍ତି, ବା ଆଗରୁ ଯେମିତି ଥିଲା କି ସରପଞ୍ଚକୁ ଆମେ ସାର୍ ବୋଲି ଡାକୁଥିଲେ, ଆଉ ଧୀରେ ଧୀରେ ସେଇ ଧାରା ବଦଳେଇ ମହିଳାମାନେ ମଧ୍ୟ ସରପଞ୍ଚ ହେଲେ। ଆମେ ସିଧାସଳଖ ଆମରି ଓଡ଼ିଆ ଝିଅ, ଯାହାଙ୍କୁ ନେଇକି ବଲିଉଡ଼ ସିନେମା କରାଯାଇଛି, ଭାରତୀ ଦେବୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ଯେତେବେଳେ ସମସ୍ତେ ଆପଣଙ୍କ ପ୍ରେରଣାକୁ ନେଇକି ଅନ୍ୟମାନଙ୍କ ପାଖରେ ଆଲୋଚନା କରୁଛନ୍ତି, ସେ ଆଲୋଚନାକୁ ନେଇକି ଆପଣଙ୍କ ଉପରେ ସିନେମା କରାଯାଇଛି। ପ୍ରଥମତଃ ସିନେମାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ତ ଟିକେ ଖୁସି ଅଛି ଯେ ନାରୀ ଶିକ୍ଷା ଏବଂ ୟଙ୍ଗ ଜେନେରେସନ୍ର ମହିଳା ଉପରେ ଫିଲ୍ମଟା ପର୍ଯ୍ୟବେସିତ ହେଇଛି। ମୁଁ ଧନ୍ୟବାଦ ଦେଉଛି ଡାଇରେକ୍ଟର, ପ୍ରଡ୍ୟୁସର, ଫିଲ୍ମ ମାନେ ରାଇଟର ପ୍ରବୀଣ ମୋଚଲେଜୀ ଏବଂ ଆରିଆନା ସଜରାନୀ। ଆଉ ଆମର ଯେଉଁ ଏଇ ଫିଲ୍ମଟା ହେଇଛି, ମୋତେ ଇନ୍ସପାୟାର ହେଇକିରି କରିଛନ୍ତି। ମୁଁ ତ ଜାଣିନଥିଲି, ମୋ କାମ ମୁଁ କରିଚାଲିଥିଲି। ଯେତେବେଳେ କଲେକ୍ଟର ଅଫିସରୁ ମୋତେ ଫୋନ୍ ଆସିଥିଲା ଯେ ଆପଣଙ୍କୁ ଜଣେ ପ୍ରଡ୍ୟୁସର ଡାଇରେକ୍ଟର ଡାକୁଛନ୍ତି, କ'ଣ କଥା ହେବେ ବୋଲି ଆପଣ ନମ୍ବର ମାଗିଛନ୍ତି, ସେ ଦେଇଥିଲେ। ତ ମୋତେ ଯେତେବେଳେ କହିଲେ ଏଇ ଥିମ୍ରେ ଆମେ ଆପଣଙ୍କଠୁ ଇନ୍ସପାୟାର ହେଇକିରି ଫିଲ୍ମ କରିଛୁ, ଆପଣ ଦିଲ୍ଲୀ ଆସନ୍ତୁ। ମୁଁ ଦିଲ୍ଲୀ ଯାଇଥିଲି, ସେଠି କହିଥିଲି ଏସବୁ କଥା। ସେମାନେ ଯେହେତୁ ମୁଁ ଓଡ଼ିଶାରୁ ଆସିଛି, ମୁଁ ଜଣେ ଇନଭେଷ୍ଟମେଣ୍ଟ ଅଫିସର ଥିଲି, ଭାବିଲି ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ମୋ ଜବ୍ ଛାଡ଼ିକି ମୁଁ ଭାରତର ସର୍ବକନିଷ୍ଠ ସରପଞ୍ଚ ହେଇଥିଲି 2012 ମସିହାରେ। ମୋ ପଞ୍ଚାୟତରେ ଯେତେବେଳେ ବସିଥିଲି, ମହିଳାମାନେ କିଏ ଆସୁନଥିଲେ, କେବଳ ପୁରୁଷମାନେ, କିଛି ପଲିଟିସିଆନ୍ ଲୋକ, କଣ୍ଟ୍ରାକ୍ଟରମାନେ ଆସୁଥିଲେ। ମୁଁ ଯେହେତୁ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି 50% ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ସେଠି ମୁଁ ପ୍ରଥମେ ମହିଳା ଗ୍ରାମ ସଭା କରିଥିଲି ମୋ ପଞ୍ଚାୟତରେ। ସେ ମହିଳା ଗ୍ରାମ ସଭାକୁ ଦେଖିବା ପାଇଁ ଓଡ଼ିଶାର SIRDA government of ଓଡ଼ିଶାରୁ 16ଟା ଜିଲ୍ଲାର PRI member ଯାଇଥିଲେ and what is the future of women ଗ୍ରାମ ସଭା ଦେଖିଥିଲେ ଏବଂ କିଛି ଇମ୍ପ୍ଲିମେଣ୍ଟ କରିଥିଲେ। ତା ସହିତ ମୁଁ ସେ ଗ୍ରାମ ସଭାରେ ଦେଖିଲି ଯେ ଏଜୁକେସନ୍ is a power. ତ ଶିକ୍ଷାକୁ ମୁଁ ଗୁରୁତ୍ୱ ଦେଇଥିଲି, ମହିଳାମାନଙ୍କୁ ଶିକ୍ଷାର ବ୍ୟବସ୍ଥା ଆରମ୍ଭ କରିଥିଲି ମୋ ପଞ୍ଚାୟତର, ଯାହାର ନାଁ ରଖିଥିଲି ଟିପ ନୁହେଁ ଦସ୍ତଖତ, no thumb impression only signature. ଯେତେବେଳେ MIT Pune ଭାରତର ମୋତେ ଆଦର୍ଶ ସରପଞ୍ଚ ଆୱାର୍ଡ଼ ଦିଆଯାଇଥିଲା, ସେହି ସମୟରେ ଭାରତକୁ ବାର୍ତ୍ତା ଦେବା ପାଇଁ ମୋତେ 2 ମିନିଟ୍ ସମୟ ଦେଇଥିଲେ। ମୁଁ ଭାବିଲି ମୁଁ ତ ଗାଁରୁ ଆସୁଛି, ମୋ ଗାଁରେ ଯେଉଁ ସମସ୍ୟାଟା ଅଛି ସାରା ଭାରତରେ ଏଇ ସମସ୍ୟାଟା ନିଶ୍ଚିତ ଥିବ, କାହିଁକି ଭାରତ ହେଉଛି ଗାଁର ଦେଶ, ସେଠୁ 70 ଭାଗ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି। ତେଣୁ ମୁଁ ନାରୀ ଶିକ୍ଷା ବେଟି ପଢ଼ାଅ କଥା କହିଥିଲି। ମୋ ସାଇଡ଼୍ରେ ବିବିପୁର ହରିୟାଣାର ସରପଞ୍ଚ ସେ ବେଟି ବଚାଅ କଥା କହିଥିଲେ, ଯେଉଁଟା ଆଜି ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ସାରା ଭାରତରେ ବେଟି ପଢ଼ାଅ ବେଟି ବଚାଅ ହେଇଛି। ଆଉ PDS ସିଷ୍ଟମରେ 5 କିଲୋ ଚାଉଳ କଥା କହିଥିଲି, ଯେଉଁଟା ଲାଗୁ ହେଇଛି। ଓଡ଼ିଶାରେ 14 ଫାଇନାନ୍ସ ବଜେଟ୍ର ଆଡ଼ଭାଇଜ କମିଟିରେ ମୋତେ ଡାକିଥିଲେ, ସେଠି ମୁଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଦିଆଯାଉ ବୋଲି କହିଥିଲି। ଆଜି ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଭାରତର ଗୋଟେ ଉଦାହରଣ ସୃଷ୍ଟି ହେଇଛି ଓଡ଼ିଶା ରାଜ୍ୟ, ସ୍ୱତନ୍ତ୍ର ବଜେଟ୍ ପାସ୍ କରାଯାଇଛି ମହିଳାମାନଙ୍କ ପାଇଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ,
ଆଉ ମିଶନ ଶକ୍ତି ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ମହିଳାକୁ ମୁଁ ଶିକ୍ଷା ଦେଇଥିଲି, ଯେଉଁଟାକି ଆଜି 70 ଲକ୍ଷ ମହିଳା ସେଥିରେ ସାମିଲ ଅଛନ୍ତି। ଯେତେବେଳେ ମୁଁ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଯାଏ, ସବୁବେଳେ ମୋ ଓଡ଼ିଶା କଥା କହେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଯେ ଗୋଟେ ଆନ୍ଦୋଳନ କରିବାକୁ ଆପଣଙ୍କୁ ପଡ଼ିଥିଲା, ସମାଜର ଯେଉଁ ତଥାକଥିତ ପୁରୁଷଙ୍କ ଭିତରେ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିଥିଲା ଯେ ଗୋଟେ ମହିଳାଟେ କିଭଳି ଭାବରେ ସମାଜରେ ପରିବର୍ତ୍ତନ ଆଣେ। ଯେତେବେଳେ ଆମେ ଗୋଟେ କିଛି ପରିବର୍ତ୍ତନ ଆଣିବାକୁ ଯାଏ, ସେତେବେଳେ ଆଗ ନିଜକୁ ପରିବର୍ତ୍ତନ କରାଏ। ଆପଣ ମହିଳା ଭାବରେ ମଧ୍ୟ ସେଇଟା ହିଁ ପରିବର୍ତ୍ତନ କରିଥିଲେ। ସେତେବେଳେ କେତେ ସଂଘର୍ଷ କରିବାକୁ ପଡ଼ିଥିଲା? କାରଣ ଯେଉଁଠି କେହି ଯାଉନଥିଲେ, ଆପଣ ସେଠି ଅନ୍ୟ ମହିଳାଙ୍କୁ ସଂଗଠିତ କରିଥିଲେ।
ହଁ, ପରିବର୍ତ୍ତନ ଯେହେତୁ ମୁଁ ଯେତେ ଆସିଥିଲି ସମାଜକୁ ମୋର ଆବଶ୍ୟକତା ଭାବିକି ମୁଁ ମୋ ଚାକିରି ଛାଡ଼ିକି ଆସିଥିଲି।
ମୁଁ ଦେଖୁଥିଲି ଯେ ସରକାରଙ୍କର ବହୁତ ଗୁଡ଼ିଏ ଫଣ୍ଡ ଆସୁଛି, ଏଟାକୁ କେମିତି ପ୍ରପର ୟୁଟିଲାଇଜ୍ କରାଯିବ। ଯେମିତି 1.5 ଲକ୍ଷ ଗଛ ଲଗେଇଲି, ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଲା, ରାଜ୍ୟ ସରକାର 10,000 ଟଙ୍କା ପୁରସ୍କାର ଦେଲେ ଆଦର୍ଶ ଗ୍ରାମ ପଞ୍ଚାୟତ ବୋଲି। ତାପରେ ଆମର ଯେଉଁ ଆଜି ଆମ ଶୌଚାଳୟ ଦେଖୁଛନ୍ତି ପ୍ରତି 5 କିଲୋମିଟରରେ, ସେତେବେଳେ SIADରେ ମୁଁ ଯେତେବେଳେ ରିପ୍ରେଜେଣ୍ଟ କରିବା ପାଇଁ ଆସିଥିଲି, ମୋତେ ଜୋରସେ ଲାଗୁଥିଲା ଟଏଲେଟ୍, କିନ୍ତୁ ଭୁବନେଶ୍ୱରରେ ଟଏଲେଟ୍ର ବ୍ୟବସ୍ଥା ସେତେବେଳେ ନଥିଲା। ମୁଁ ସେଇଠି କହିଥିଲି, ସବୁ IAS ମାନେ ବସିଥିଲେ, OAS ମାନେ ବସିଥିଲେ, ହୋଟେଲ ମେଫେୟାରରେ ମିଟିଂ ଚାଲିଥିଲା ପଞ୍ଚାୟତ ରାଜର।
ମ୍ୟାଡ଼ାମ, ସଂଘର୍ଷ କିଭଳି କରିବାକୁ ପଡ଼ିଥିଲା ଆପଣ ସେ ପରିବର୍ତ୍ତନ ଆଣିବା ପାଇଁ?
ହଁ, ସଂଘର୍ଷ ତ ମୋତେ ବହୁତ କରିବାକୁ ପଡ଼ିଥିଲା, କିନ୍ତୁ ସଂଘର୍ଷକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭାବିକିରି କାମ କରୁଥିଲି। ଯେହେତୁ ମୁଁ କରିବି କିଛି ବୋଲି ଭାବିକି ଆସିଥିଲି, ଲୋକମାନଙ୍କୁ ଆବଶ୍ୟକତା ଅଛି। ତେଣୁ ମୁଁ ପ୍ରଥମେ ମୋ ଗାଁରେ ଯେଉଁ 6 ମାସର ଚିନି ଚାଉଳ ରାସନ ମିଳିନଥିଲା, ସେଇଟାକୁ ମୁଁ କଲେକ୍ଟରକୁ ଲେଖିକିରି ଦେଇଥିଲି। ସାଙ୍ଗେ ସାଙ୍ଗେ କଲେକ୍ଟର ସେଇଟାକୁ ଚିଠି କରିଥିଲେ ଏବଂ 6 ମାସର ଚିନି ଚାଉଳ ଗହମ ମିଳିଲା ପରେ କିଛି ଦୁଷ୍ଟ ଲୋକ ମୋ ଉପରେ ଆଟାକ୍ କରିଥିଲେ। ମୋ ଉପରେ ହରିଜନ ମାନେ SC ST case ଲଗାଇ ଦେଇଥିଲେ। ମୋତେ ପୋଲିସ ଫୋର୍ସ ଆସିକିରି ଥାନାରୁ ମାନେ ଗାଁରୁ ଉଠେଇକି ଥାନାରେ ପୁରା ଦିନ ସାରା ବସେଇ ଦେଇଥିଲେ। କିନ୍ତୁ ଯେଉଁ ମହିଳାମାନଙ୍କୁ ମୁଁ ଏମ୍ପାୱାରମେଣ୍ଟ କରିଥିଲି, ଯେଉଁ ଗାଁ ଲୋକ ମୋତେ ଡାକିକିରି ସରପଞ୍ଚ କରିଥିଲେ, ସେ ଗାଁ ଲୋକ ମୋ ସାଥିରେ ଥିଲେ, ସେମାନେ ମୋତେ ଆଣିଥିଲେ। ତା ସହିତ କଲେକ୍ଟରଙ୍କୁ ମୁଁ ଲେଖିକିରି ଦେଇଥିଲି, ଯେଉଁ ଆମ ଗାଁର ପାହାଡ଼ର ପାଣି ଖସିକି ଯାଉଥିଲା, ୱେଷ୍ଟ ହେଉଥିଲା, ସେଇଟାକୁ ଷ୍ଟୋରେଜ୍ କରିବା ପାଇଁ କୃଷକମାନଙ୍କ ପାଇଁ କୃଷକ ସଭା କରିଥିଲି। ଷ୍ଟୋରେଜ୍ କରିବା ପାଇଁ ଗୋଟେ ତଲାବ ଖୋଲିଥିଲି, କୂଅ ପୋଖରୀ, ସେଇଟା ଯେ ବର୍ତ୍ତମାନ ଏବେ ଶହ ଶହ କୃଷକ ଉପକୃତ ହେଉଛନ୍ତି। ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି ମୋ ଗାଁରେ ସଭା କରିଥିଲି।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ଇଏ ତ ଥିଲା ଆପଣମାନଙ୍କର ଯାହା ଆପଣ ଇନିସିଏସନ୍ ନେଇଥିଲେ ତାର କଥା।
ହଁ,
ଯେତେବେଳେ ସଂଘର୍ଷ ଭିତରେ ଆପଣ ସଫଳତାର ଆଶା ରଖିଥିଲେ, ସେ ସଫଳତାର କାର୍ଯ୍ୟଧାରାକୁ ନେଇକି ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହେବାକୁ ପଡ଼ିଥିଲା, କେବଳ ଦେଶରେ ନୁହେଁ ଦେଶ ବାହାରେ। ଯେମିତିକି ଆପଣ କହୁଥିଲେ ଯେ ଓବାମାଙ୍କ ସହିତ ସାକ୍ଷାତ କରିବାକୁ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିଥିଲା। ସେଇ ସାକ୍ଷାତକାର ସମୟରେ ଆପଣ ଓଡ଼ିଶାର ଯେତେବେଳେ ଛବିକୁ ନିଜ ଭିତରେ ନେଉଥିଲେ, କେମିତି ସେତେବେଳର ଅନୁଭବ ଥିଲା ବା ନିଜକୁ ଜଣେ ଓଡ଼ିଆ ଭାବେ କେତେ ଗର୍ବିତ ଅନୁଭବ କରୁଥିଲେ?
ଗର୍ବିତ ଅନୁଭବ ତ ନାହିଁ, ମୋତେ ଡାକୁଥିଲେ ଖୁସି ଲାଗୁଥିଲା ଯେ ଅଳ୍ପ ପଥ ଅତିକ୍ରମ, ବହୁତ ପଥ ବାକି। ମୁଁ ଭାବୁଛି କାହିଁକି ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ଲୋକମାନଙ୍କ ସେବା କରିବା ପାଇଁ ମୋର ଜାରି ରହିଛି। ମୋତେ ବହୁତ ଖୁସି ଲାଗିଥିଲା ଯେ ମୁଁ ଯେଉଁ ମୋ ପଞ୍ଚାୟତ, ଏ ସବୁ ଶ୍ରେୟ ମୋ ଗାଁ ଲୋକକୁ ମୁଁ ଦିଏ, ରାଜ୍ୟ ସରକାରଙ୍କୁ ଦିଏ। ଯେହେତୁ 50% ବ୍ୟବସ୍ଥା କଲେ, ମୁଁ ଆସିଥିଲି, ଲୋକମାନଙ୍କ ପାଇଁ କାମ କରୁଛି, ଆହୁରି କରିଥିବି ମଧ୍ୟ।
ନିଶ୍ଚିତ ଭାବରେ ସେଇ ପ୍ରେରଣା ଆପଣଙ୍କ ପାଇଁ ଯେତେବେଳେ ଗୋଟେ ଆଶା ଆକାଂକ୍ଷା ନେଇ ଯାଇଥିଲା, ଆପଣ ଅନେକ ଦୂର ଆଗକୁ ଯାଇଛନ୍ତି ଏବଂ ଆପଣଙ୍କୁ ମଧ୍ୟ ପ୍ରେରଣାଦାୟୀ ଭାବିକି ସିନେମା ମଧ୍ୟ କରାଯାଇଛି। ଆପଣ ଯେମିତି ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଥିଲେ, ଯେଉଁମାନେ ଏବେ ରହିଛନ୍ତି ଯେ ଆମେ ଚାହୁଁଛେ, ଆପଣ ଯେମିତି କହୁଥିଲେ ଯେ ବେଟି ପଢ଼ାଅ, ଏବେ ସମସ୍ତେ ପାଠ ପଢ଼ିଲେଣି ଆଉ ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ, କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଆପଣ ଯେମିତି ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ ଗାଁରେ ଆସି ନିଜ ମାତୃଭୂମି ପାଇଁ କାମ କରିଥିଲେ ବା ନିଜ ଗାଁ ପାଇଁ କାମ କରିଥିଲେ। ଏବେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, କାରଣ ପାଠ ପଢ଼ିଲା ସାରିଲା ପରେ ସମସ୍ତେ ଭଲ ଚାକିରିଟିଏ କରୁଛନ୍ତି ବା ରାଜନୀତିକ ଅଳ୍ପ ସଂଖ୍ୟକ ଲୋକ ଯାଉଛନ୍ତି, ଆପଣ ସେମାନଙ୍କୁ କ'ଣ ମେସେଜ ରଖିବେ?
ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ି ଅଛନ୍ତି, ଯେଉଁମାନେ ବହୁତ ପାଠ ପଢ଼ି ଘରେ ବସିଛନ୍ତି, ବାହାର ରାଜ୍ୟକୁ ଯାଇ ଚାକିରି କରୁଛନ୍ତି। ମୁଁ ସମସ୍ତ ନାରୀ ଜାତିକୁ ଓଡ଼ିଶାର କହୁଛି ଯେ ଯଦି ରାଷ୍ଟ୍ର ଗଠନ କରିବାର ଅଛି, India is young nation of the world. ଆପଣମାନେ ଯୁବ ସମାଜ, ଆପଣ ଆସନ୍ତୁ, ରାଷ୍ଟ୍ର ଗଠନ ରାଜ୍ୟ ଗଠନରେ ସହାୟତା ହୁଅନ୍ତୁ, ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। କେବଳ ଚାକିରି ପଛରେ ଗୋଡ଼ାନ୍ତୁନି, ଚାକିରି ଦିଅନ୍ତୁ ସମସ୍ତଙ୍କୁ। ନିଶ୍ଚିତ ଭାବରେ ଓଡ଼ିଶାରେ ସେଇ ସମ୍ଭାବନା ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ ଯାହା ଆମେ ଭାରତୀ ଦେବୀଙ୍କ କଥା ଶୁଣୁଥିଲେ ଯେ ସବୁବେଳେ ଗୋଟେ ସମ୍ଭାବନାର ଦିଗରେ ଆମକୁ ଅଗ୍ରସର ହେବା ଦରକାର, ନିଜକୁ ସଶକ୍ତ କରି ନିଜର ଯାହା ବି ରହିଛି ସଫଳତା ତାକୁ ପ୍ରତିପାଦିତ କରିବା ଦରକାର ସମାଜରେ। ବୋଧହୁଏ ଆପଣ ବି ଜଣେ ଜଣେ ଉଦାହରଣ ପାଲଟିବେ ଓ ଆପଣଙ୍କୁ ନେଇ ସିନେମା ହେବ। ଆମେ ମଧ୍ୟ ଆଶା ରଖିବୁ ଯେ ଭାରତୀ ଦେବୀଙ୍କୁ ନେଇ ଯେଉଁ ସିନେମା କରାଯାଇଛି ସାର ମ୍ୟାଡାମ ସରପଞ୍ଚ, ଏବେ ବି ମ୍ୟାଡାମ ମାନେ ସରପଞ୍ଚ ହେଉଛନ୍ତି ବା ଅନେକ ଲୋକ ପ୍ରତିନିଧି ସାଜୁଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ସିନେମା କରାଯାଉଛି ତାହା ମଧ୍ୟ ଅନୁକରଣୀୟ ଏବଂ ତାକୁ ଯାଆନ୍ତୁ ଏବଂ ସମସ୍ତେ ହଲ୍ରେ ଦେଖନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।